ଯାଜପୁର ଦଶରଥପୁର ବ୍ଲକ ଅନ୍ତର୍ଗତ ବୌଳାଙ୍ଗ ପୂଜା ପଡ଼ିଆରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ସିପିଆଇ ଆଞ୍ଚଳିକ କମିଟି ପକ୍ଷରୁ ବିଶ୍ୱ ଶ୍ରମିକ ଦିବସ ପାଳିତ ହୋଇଛି। ଆୟୋଜିତ କାର୍ଯ୍ୟକ୍ରମରେ ମଙ୍ଗଳପୁର ବଜାରରୁ ଏକ ବିଶାଳ ମଶାଲ ଶୋଭାଯାତ୍ରା ଆସି ବୌଲାଙ୍ଗରେ ପହଞ୍ଚିବା ପରେ ପୂଜା ପଡ଼ିଆରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ସିପିଆଇର ପୂର୍ବତନ ବିଧାୟକ କମ୍ରେଡ ଏନ୍ ନାରାୟଣ ରେଡ୍ଡି ଯୋଗ ଦେଇ ଶ୍ରମିକ ଦିବସର ତାତ୍ପର୍ଯ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସଭାପତି ଶିକ୍ଷକ ନେତା ବଂଶୀଧର ଦାସ, ସିପିଆଇର ପୂର୍ବତନ ଜିଲ୍ଲା ସମ୍ପାଦକ କମ୍ରେଡ ମଳୟ କୁମାର ପଣ୍ଡା, ଜଗନ୍ନାଥ ଦାସ ପ୍ରମୁଖ ଯୋଗଦେଇ କେନ୍ଦ୍ର ସରକାର ଦେଇଥିବା କଥାକୁ ରଖି ନ ପାରିଥିବା ବେଳେ ଦରଦାମ ବୃଦ୍ଧିକୁ ନେଇ ସ୍ୱର ଉଠାଇଥିଲେ। ଏହି ସଭାରେ ଦର ବୃଦ୍ଧି ଯୋଗୁଁ ଶ୍ରମିକଙ୍କ ଉପରେ ପଡୁଥିବା ପ୍ରଭାବ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଆଗାମୀ ଦିନରେ ଶ୍ରମିକମାନେ ଏକାଠି ହୋଇ ଏକ ଛତ୍ରବାଦ ଭାବେ ଶାସନ କରୁଥିବା କେନ୍ଦ୍ର ସରକାରଙ୍କୁ ଜବାବ ଦେବା ପାଇଁ ଏହି ସଭାରେ ସଂକଳ୍ପ ନିଆଯାଇଥିଲା। ଏହି ଅବସରରେ ଜିଲ୍ଲାର ବିଭିନ୍ନ ବ୍ଲକର କୃଷକ ନେତା, ଶ୍ରମିକ ନେତାଙ୍କ ସମେତ ସହସ୍ରାଧିକ କର୍ମୀମାନେ ଉପସ୍ଥିତ ଥିଲେ।
ନାରାୟଣ ରେଡ୍ଡି, ପୂର୍ବତନ ବିଧାୟକ, ଏଆଇଟିୟୁସିର ରାଜ୍ୟ କାର୍ଯ୍ୟକାରୀ କମିଟିର ସଭ୍ୟ ଏବଂ ୱାର୍କିଂ ପ୍ରେସିଡେଣ୍ଟ। ଆପଣମାନେ ଜାଣନ୍ତି, ସାରା ବିଶ୍ୱରେ ଆଜି ମେ 1 ପାଳନ କରାହେଉଛି। 1886 ଠାରୁ ଏ ପାଳନ ହେଉଛି, ଯେତେବେଳେ ଆମେରିକାର ଚିକାଗୋ ସହରରେ ଶ୍ରମିକମାନେ 8 ଘଣ୍ଟା ଦୈନିକ କାମ କରିବାର ଦାବି ନେଇ ଆନ୍ଦୋଳନ କଲେ। ତାଙ୍କ ଉପରେ ଆମେରିକା ସରକାର ଗୁଳିବର୍ଷଣ କଲେ, ଚାରିଜଣ ନେତା ବି ମରିଗଲେ, କିଛି ଲୋକଙ୍କୁ ଜେଲ୍ ବି କରାହେଲା। ତେଣୁ ତାର ପ୍ରତିବାଦରେ ଯେଉଁ ମେ 1 ପାଳନ କରାହେଉଛି 1886 ଠାରୁ, ଆଜି ମଧ୍ୟ ଭାରତବର୍ଷରେ, ଆମ ଓଡ଼ିଶାରେ ଆଜି 40ଟା ଜାଗାରେ ହେଉଛି। ସାରା ଭାରତ, ସାରା ପୃଥିବୀରେ ଏକ ସଲିଡାରିଟି ବିଶ୍ୱ ଶ୍ରମିକଙ୍କ ତରଫରୁ ଯେଉଁମାନେ ସେଇଦିନ 8 ଘଣ୍ଟା ପାଇଁ ଲଢ଼େଇ କଲେ, ଜୀବନ ଦେଲେ, କୁର୍ବାନୀ ହେଲେ, ସେମାନଙ୍କୁ ସଂହତି ଏବଂ ରେସପେକ୍ଟ ଦେବା ପାଇଁ ଏ ଦିବସ ପାଳନ କରାହେଉଛି। ବିଶେଷ କରି ଭାରତବର୍ଷରେ ଶ୍ରମିକ ଶ୍ରେଣୀ ଡାକରା ଦେଇଛି ଯେ ଆଜିର ଦିବସରେ ଆମେ ଭାରତର ସମ୍ବିଧାନ, ଭାରତର ଗଣତନ୍ତ୍ର ସୁରକ୍ଷା ପାଇଁ ଆମେ ସବୁଠି ଡାକରା ଦେଇଛୁ, ଶ୍ରମିକ ଏକ ହୁଅ। ଶ୍ରମିକଙ୍କ ଭିତରେ ଏକତା ପ୍ରତିଷ୍ଠା ହେଲା ପରେ ଭାରତବର୍ଷର ଯେଉଁ ଆର୍ଥିକ ସଙ୍କଟ ଦେଖାଦେଇଛି, ରାଜନୈତିକ ଭାବେ ଯେଉଁଭଳି ଗୋଟେ ଏକଛତ୍ରବାଦ ଶାସନ, ଯେମିତି ଗୋଟିଏ ଦଳ ରହିବ ବିଜେପି, ଆଉ କେହି ରହିବେନି, ସମସ୍ତଙ୍କ ଦଳର ନେତାଙ୍କୁ ଜେଲରେ ରଖିବେ, ସିବିଆଇ ନାଁରେ, ଇଡି ନାଁରେ, ଏ ଯେଉଁ ଅବସ୍ଥା ହେଇଛି ଏବଂ ଦର ବୃଦ୍ଧି ନିୟନ୍ତ୍ରଣ କରିବେ ବୋଲି ଭୋଟ ନେଇଥିଲେ, କିନ୍ତୁ କୌଣସି ଦର ବୃଦ୍ଧି କମି ନାହିଁ। ଡିଜେଲ ଦେଖ, ପେଟ୍ରୋଲ ଦେଖନ୍ତୁ, ସିମେଣ୍ଟ ଦେଖନ୍ତୁ, ଯେକୌଣସି ଲୁଗାପଟାଠୁ ଆରମ୍ଭ କରି ରନ୍ଧନ ଗ୍ୟାସଠୁ ଆରମ୍ଭ କରି ସବୁ ଜାଗାରେ ଦର ବଢ଼ିଛି। ତେଣୁ ଦରଦାମ ତ କଣ୍ଟ୍ରୋଲ ହେଲାନି। ତୁମେ ଯେଉଁ 2 କୋଟି ଯୁବକଙ୍କୁ ବାର୍ଷିକ ଚାକିରି ଦେବି କହିଥିଲ, ସେଥିରେ ବି ବିଫଳ ହେଇଛ। ତେଣୁ ଏଇସବୁ ପ୍ରତିବାଦ କରି ଆଗାମୀ ଦିନରେ ଶ୍ରମିକମାନଙ୍କୁ, କୃଷକ ଏବଂ ଏଇ ଯେଉଁ ଆମେ ଯାହାକୁ କହୁଛୁ ଗଣତନ୍ତ୍ର ପ୍ରେମୀ ଜନସାଧାରଣ ଏକାଠି ନହେଲେ ଭାରତବର୍ଷର ସରକାର ଫାଶୀବାଦ ଆଡ଼କୁ ମୁହାଁଉଛି ଦେଶକୁ। ଆମର ସମ୍ବିଧାନ ପବିତ୍ର ସମ୍ବିଧାନ, ଆମ ଦେଶର ଏକତା, ଆମ ଦେଶର ଯେଉଁ କମ୍ପୋଜିଟ୍ କଲଚର, ହିନ୍ଦୁ, ମୁସଲିମ, ଶିଖ, ଇସାଇ, ଭାରତ ମାଟିରେ ଭାଇ ଭାଇ, ଏ ଯେଉଁ କଲଚର ଅଛି ତା ବିରୁଦ୍ଧରେ ମଧ୍ୟ ଷଡ଼ଯନ୍ତ୍ର ଚାଲିଛି। ଆପଣ ଜାଣିଥିବେ କି ପ୍ରକାର ଭାଷଣ ଦେଉଛନ୍ତି କର୍ଣ୍ଣାଟକ ଯାଇ, ଡରଉଛନ୍ତି, ଗୋଟାଏ ସେକ୍ସନକୁ ଡରଉଛନ୍ତି, ଭୟଭୀତ କରୁଛନ୍ତି, ଘୃଣା ପ୍ରଚାର କରୁଛନ୍ତି ଏବଂ ଏମ୍ଏଲ୍ଏ ମାନଙ୍କୁ କିଣିବା, ଗଭର୍ଣ୍ଣର ଲଗେଇକି।
ଯାଜପୁର ଅମିନ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।